ଜିଲ୍ଲା ନେମାଳର ପ୍ରସିଦ୍ଧ ମହାପୁରୁଷ ଅଚୁତାନନ୍ଦଙ୍କ ପବିତ୍ର ପୀଠରେ ପାଳନ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ମହାପୁରୁଷ ଅଚୁତାନନ୍ଦଙ୍କ ପୀଠ। ସକାଳୁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଗହଳି ଲାଗିଛି। ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ମହାପୁରୁଷ ଅଚୁତାନନ୍ଦଙ୍କ ପୀଠରେ ଆଜି ପାଳିତ ହେଉଛି ପୁଷ୍ୟାଭିଷେକ। ପୌଷ ପୂର୍ଣ୍ଣିମାର ଆଜିର ତିଥିରେ ମହାପୁରୁଷ ଅଚ୍ୟୁତଙ୍କ ବିଗ୍ରହକୁ ବିଭିନ୍ନ ଫୁଲମାଳରେ ଅଭିଷେକ କରାଯାଇଛି। ବିଭିନ୍ନ ନୀତିକାନ୍ତି ମଧ୍ୟରେ ରାଜାଧିରାଜ ବେଶରେ ମହାପୁରୁଷ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୀଠକୁ ବିଭିନ୍ନ ଫୁଲମାଳରେ ସଜାଯିବା ସହ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ। ଭକ୍ତ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ପ୍ରଭୁଙ୍କ ପଗଡ଼ିକୁ ଶୋଭାଯାତ୍ରାରେ ପରିକ୍ରମା କରାଯିବାର ଦୃଶ୍ୟ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ଆଜିର ଏହି ପବିତ୍ର ଦିନରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ନେମାଳ ପଦ୍ମବନ ପୀଠକୁ। ବିଭୁ କୃପା। ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।